ଖରାଦିନେ କୁମୁଣ୍ଡି ଗାଁରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଏଠାରେ 200 ପରିବାର ବସବାସ କରୁଛନ୍ତି। ସବୁବେଳେ ପାଣି ସମସ୍ୟା ଏଠି ଲାଗି ରହୁଥିବାରୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁକୁ ବସୁଧା ଯୋଜନା ମାଧ୍ୟମରେ ପାଇପ୍ ବିଛାଇ ଜଳ ଯୋଗାଣ କରାଇଛନ୍ତି। ଗାଁରେ ପ୍ରତି ସାହିରେ ଷ୍ଟାଣ୍ଡ ପୋଷ୍ଟ ରହିଛି, ପ୍ରତି ଘରକୁ ପାଣି ପାଇପ୍ ସଂଯୋଗ କରାଯାଇଛି, ହେଲେ ପାଣି ଆସୁନି। ଏହି ସମସ୍ୟା ମାସେ କି 2 ମାସର ନୁହେଁ, ବର୍ଷ ବର୍ଷ ଧରି ଜଳ କଷ୍ଟ ଲାଗି ରହିଛି। ଗ୍ରାଉଣ୍ଡ ଜିରୋରୁ ସ୍ଥାନୀୟ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଦେଖନ୍ତୁ, ଆମେ କୁମୁଣ୍ଡି ଗାଁ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ଗାଁ ଭିତରକୁ ଆସିବା ପରେ ଆମେ ଦେଖିବାକୁ ପାଇଲୁ କିଛି ମହିଳା ଦାଣ୍ଡରେ ବସି ଗପସପ କରୁଥିଲେ। ଆମେ ସେମାନଙ୍କୁ ସିଧାସଳଖ ପଚାରିବା ପ୍ରକୃତରେ ଏଇ ଗାଁରେ କଣ ସବୁ ସମସ୍ୟା ରହିଛି ଆଉ ଏଇ ଗାଁରେ କେତୋଟି ପରିବାର ବସବାସ କରୁଛନ୍ତି। ପ୍ରକୃତରେ ଏଇ ଘର ଘରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ଆପଣ ଦେଖନ୍ତୁ ପ୍ରତି ଘର ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ଏଠି ଆସୁନି। ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଥିବେ, ମହିଳାମାନେ ବସିଛନ୍ତି। ଆମ ପାଖରେ ଜଣେ ମା ବସିଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ଏଇ ଯୋଉ ଷ୍ଟାଣ୍ଡ ପୋଷ୍ଟ ଅଛି ପାଣି ଆସୁଛି ନା ନାହିଁ।
ମୁଁ 30-35 ବର୍ଷ ରହିଲିଣି, ହେଲେ ପାଣିର ପ୍ରଥମରୁ ହିଁ ଅସୁବିଧା ଅଛି। କୂଅ ଗୁଡ଼ିକ ଦେଖ ଶୁଖି ଯାଉଛି, ଆଉ ସାମ୍ନାରେ ଯୋଉଟା ବସେଇଛନ୍ତି ଏଇ ନଳକୂଅ, ଯୋଉ ନଳ ବସେଇଛନ୍ତି ଷ୍ଟାଣ୍ଡ ନଳକୂଅ, ସେଥିରେ ଜମା ପାଣି ଆସୁନି କି ସେଇଥିରେ ବ୍ୟବସ୍ଥା ମଧ୍ୟ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। କେବଳ ଖାଲି ବସେଇ ଦେଇଛନ୍ତି ଶୋ ଅଫ୍ କରିବା ପାଇଁ।
ପ୍ରକୃତରେ 200 ପରିବାର ପାଇଁ ମାତ୍ର 3ଟି ନଳକୂପ ରହିଛି, ଯୋଉଟା କି ବହୁତ ସମୟରେ ଖରାପ ହୋଇଯାଉଛି ଆଉ କିଛି ନଳକୂପରୁ ଧୀରେ ଧୀରେ ପାଣି ବାହାରୁଥିବା ମଧ୍ୟ କୁହାଯାଉଛି। ଆହୁରି କିଛି ମା ମଧ୍ୟ ଏଠି ବସିଛନ୍ତି, ତାଙ୍କର ମଧ୍ୟ ଟିକେ ଟିକେ ପ୍ରତିକ୍ରିୟା ନେଇଯିବା, ସେମାନେ ପ୍ରକୃତରେ କଣ କହୁଛନ୍ତି। ମା, ଏଇ ଗାଁରେ ଜଳ କଷ୍ଟଟା ସବୁବେଳେ ରହୁଛି ନା ଏବେ କିଛି ଦିନ ହେଲା?
ହଁ, ସବୁବେଳେ ରହୁଛି।
କେମିତି ସବୁ ପାଣି ଆଣୁଛ, କୋଉଠୁ ଆଣୁଛ?
ଯିଏ ଯୁଆଡେ ନଦୀ ପୋଖରୀ ସବୁ ଆଣୁଛନ୍ତି ଆଉ।
ଏ ଖରା ଦିନ ବେଶୀ କଷ୍ଟ।
ହୁଁ।
କଣ କହିଲଣି ବାରମ୍ବାର ସରକାର ଜଣେଇଲଣି ଯେ ପାଣି ନାହିଁ ବୋଲି, ପଞ୍ଚାୟତରେ ଜଣେଇଲଣି?
ହଁ, ପଞ୍ଚାୟତ।
କଣ ସବୁ କହୁଛନ୍ତି ବ୍ଲକରେ, ପଞ୍ଚାୟତରେ?
ହଁ, ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି ଆଉ।
ପାଣିର ଅସୁବିଧା ତ ବହୁତ ଅସୁବିଧା ନା, ପାଣି ନାହିଁ ଆଉ କଣ କହିବୁ ଆଉ।
ଏଇ ଯୋଉ ନଳକୂପରେ ପାଣି ଧୀରେ ଧୀରେ ଆସୁଛି, ସବୁବେଳେ ଝଗଡା ହଉଛି ପାଣି?
ଆଉ ଝଗଡା ହବନି, 200 ଘରକୁ ଯୋଡେ ନଳକୂଅ, କୂଅ ନାହିଁ କି କିଛି ନାହିଁ ଆଉ।
ଏ ଖରାଟାରେ ଆମେ ଦେଖିଲୁ ଆସିକି ନଳକୂଅରୁ ପାଣି ନଉଥିଲେ, କେତେ କଷ୍ଟ ଖରାରେ ପାଣି ନେବାଟା?
ବହୁତ କଷ୍ଟ।
ପାଣିର ଘୋର ସମସ୍ୟା ଆଜି ଏଇ ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏଇ ଗାଁରେ ସମସ୍ୟା ଲାଗି ରହିଛି ପାଣିର। କିନ୍ତୁ ଆପଣ ଚିତ୍ର ମାଧ୍ୟମରେ ଦେଖୁଥିଲେ ଏଇ ଯୋଉ ଷ୍ଟାଣ୍ଡ ପୋଷ୍ଟ ରହିଛି, ଏଇ ଷ୍ଟାଣ୍ଡ ପୋଷ୍ଟରେ ଆଜି ଯାଏଁ ପାଣି ଆସୁନି। କୁହାଯାଉଛି ମହାନଦୀ ଜଳ ଏଇ ଗାଁକୁ ଆସିବ। ପାଖାପାଖି 1 ବର୍ଷ ଧରି ଏଇ ଷ୍ଟାଣ୍ଡ ପୋଷ୍ଟ ବସିଲାଣି, ଲୋକେ କିନ୍ତୁ ଆଶାରେ ହିଁ ଅଛନ୍ତି ଯେ ପାଣି ଆସିବ। ଜଗନ୍ନାଥ ପ୍ରସାଦ ବ୍ଲକ କୁମୁଣ୍ଡି ଗାଁରୁ ରାଜେଶ କୁମାର ପଣ୍ଡା, ଓଟିଭି।